ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଆସନ୍ତାକାଲି ସୁଦ୍ଧା ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ତିନି ରାଜ୍ୟରେ ପହଞ୍ଚିଥିବା 9 ଜଣ ପର୍ଯ୍ୟବେକ୍ଷକ ନିଜ ନିଜ କାମରେ ଲାଗିପଡ଼ିଛନ୍ତି। ନବନିର୍ବାଚିତ ବିଧାୟକ ରାଜ୍ୟ ସ୍ତରୀୟ ଦଳ ବରିଷ୍ଠ ନେତାଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଚୟନ ସମ୍ପର୍କରେ ଆଲୋଚନା କରିବେ। ରାଜସ୍ଥାନ ପାଇଁ ବିଜେପି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡ଼େ ଏବଂ ରାଜ୍ୟସଭା ସାଂସଦ ସୌରଭ ପାଣ୍ଡେଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେଇଛି। ମଧ୍ୟପ୍ରଦେଶ ପାଇଁ କାଲି ସନ୍ଧ୍ୟାରେ ଭୋପାଳ ବିଜେପି କାର୍ଯ୍ୟାଳୟରେ ନବନିର୍ବାଚିତ ବିଧାୟକଙ୍କର ବୈଠକ ବସିବ। ଏଥିରେ ପର୍ଯ୍ୟବେକ୍ଷକ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ଓବିସି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ କେ ଲକ୍ଷ୍ମଣ, ରାଷ୍ଟ୍ରୀୟ ସଚିବ ଆଶା ଲାକ୍ରା ଯୋଗଦେବେ। ସେହିପରି ଛତିଶଗଡ଼ ପାଇଁ ନିଯୁକ୍ତ ହୋଇଥିବା 3 ଜଣ ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲ ଏବଂ ରାଷ୍ଟ୍ରୀୟ ମହାସଚିବ ଦୁଷ୍ମନ୍ତ କୁମାର ରାୟପୁରରେ ପହଞ୍ଚିଛନ୍ତି। ରାଜ୍ୟ ବିଜେପି ଅଫିସରେ ବିଧାୟକ ଦଳ ବୈଠକ ହିଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ଏଇଥିରେ ମୋହର ବାଜିପାରେ। ଆସନ୍ତାକାଲି ସୁଦ୍ଧା ତିନି ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି।